ଯିବା ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ଅତିଥିଙ୍କ ପାଖକୁ ଆସିବା ପୂର୍ବରୁ ଆପଣଙ୍କର ପ୍ରତିକ୍ରିୟା ନେବି ଯେ ବର୍ତ୍ତମାନ ଏବେ ଦିଲ୍ଲୀ ରାଜନୀତି ସରଗରମ। ପ୍ରିୟଙ୍କା ଗାନ୍ଧୀ ନବମ ସଦସ୍ୟ ଗାନ୍ଧୀ ପରିବାରର ଭାବରେ ସଦସ୍ୟ ସଂସଦକୁ ଏବେ ଏଣ୍ଟ୍ରି କରିବେ। ୱାୟନାଡରେ ଯେଉଁ ବିପୁଳ ବିଜୟ ହାସଲ କରି ଫେରିଛନ୍ତି, ନିଶ୍ଚୟ କଂଗ୍ରେସ ଶିବିର ଏଥିପାଇଁ ମଧ୍ୟ ଉତ୍ସବ ମୁଖର। ଆଜି ଡବଲ ଖୁସି କଂଗ୍ରେସ ଶିବିରରେ, ମହାରାଷ୍ଟ୍ରର ଦୁଃଖ ବୋଧ ହୁଏ ଆଉ ଜଣାପଡ଼ୁନି।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ସେଭିଂ ଗ୍ରେସ୍ ସ୍ୱରୂପ ପ୍ରିୟଙ୍କା ଗାନ୍ଧୀଙ୍କର ଯେଉଁ ବିଜୟଟା ୱେନାଡରେ, ଏଟା ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଗୋଟେ ସେଭିଂ ଗ୍ରେସ୍ ସାବିତ ହେଇଛି। ସେଇଭଳି ଭାବରେ ଝାଡ଼ଖଣ୍ଡରେ ଯେମିତି ଆପଣ କହିଲେ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସହିତ କଂଗ୍ରେସର ଯେଉଁ ମେଣ୍ଟ ଥିଲା, ଇଣ୍ଡିଆ ମେଣ୍ଟ ଯେଉଁ ଥିଲା, ସେଥିରେ ଆରଜେଡି ମଧ୍ୟ ସାମିଲ ଥିଲା। ସେମାନଙ୍କର ଯେଉଁ ବିପୁଳ ବିଜୟ, 57ଟି ସିଟ୍ରେ ସେମାନେ ଜିତିଛନ୍ତି, ଏନଡିଏ 23ଟି ସିଟ୍ରେ ଏବଂ ଅଦର୍ସ ଗୋଟିଏ ସିଟ୍ରେ, ସେଟା ମଧ୍ୟ କଂଗ୍ରେସ ପାଇଁ ଗୋଟିଏ ସେଭିଂ ଗ୍ରେସ୍। କଂଗ୍ରେସର ହେଡ଼କ୍ୱାର୍ଟରରେ ଏଠି 24 ଆକବର ରୋଡରେ ନିଶ୍ଚିତ ଭାବରେ ପ୍ରିୟଙ୍କା ଗାନ୍ଧୀଙ୍କର ବିପୁଳ ବିଜୟ ଏବଂ ଝାଡ଼ଖଣ୍ଡରେ ତାଙ୍କର ହୋଇଥିବା ବିଜୟକୁ ନେଇ ଉତ୍ସବ ମୁଖର ରହିଛି, ଲଡ଼ୁ ବଣ୍ଟା ଯାଉଛି। ଯେମିତି ଆପଣ ରାଧେଶ୍ୟାମ କହିଲେ, ଗୋଟେ ନୂଆ ଗାନ୍ଧୀ ପ୍ରିୟଙ୍କା ଗାନ୍ଧୀ, ଯାହାକୁ କି ୟୁପି କେ ଆନ୍ଧି ଲୋକ କୁହନ୍ତି, ସିଏ କେରଳ ୱାୟନାଡ ଯାଇ, ଯୋଉଠିକି ରାହୁଲ ଗାନ୍ଧୀ ସେ ସେଠି ଇଲେକ୍ସନ ଲଢ଼ିଥିଲେ, ଏମପି ଥିଲେ, ବର୍ତ୍ତମାନ ରାୟବରେଲୀରୁ ଜିତିଲା ପରେ ସେଟା ଖାଲି ଥିଲା, ଏବଂ ତାଙ୍କର ଯେଉଁ ବିପୁଳ ବିଜୟ ହେଇଛି, ଏଟା ଗାନ୍ଧୀ ପରିବାରର ଆଉ ଜଣେ ପ୍ରିୟଙ୍କା ଗାନ୍ଧୀଙ୍କର ଇଲେକ୍ଟ୍ରାଲ ବ୍ୟାଟଲ ପଲିଟିକ୍ସରେ ପ୍ରଥମ ଥର ପାଇଁ ବିଜୟ। ଏଟା ନିଶ୍ଚିତ ଭାଇ କଂଗ୍ରେସ ପାଇଁ ଖୁସିର ଖବର। ଦେଶର ରାଜନୀତିରେ ଆଉ ଜଣେ ମହିଳା ରାଜନୀତିଜ୍ଞଙ୍କର ଆବିର୍ଭାବ ହେଲା ଏମପି ହିସାବରେ। ସେ କାଲି ଯେତେବେଳେ ପାର୍ଲାମେଣ୍ଟ ଆରମ୍ଭ ହେବ ପରଦିନ, ସେତେବେଳେ ସେ ନିଶ୍ଚିତ ଭାବରେ ଯିବେ ଏବଂ ଗାନ୍ଧୀ ପରିବାରର ଦୁଇ ଭାଇ ଭଉଣୀ ଏକ ସାଙ୍ଗରେ ଯେତେବେଳେ ବସିବେ, ଏଟା ନିଶ୍ଚିତ ଭାବରେ ଗୋଟେ ଐତିହାସିକ ଘଟଣା ହେବ। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଦୁଇ ଜଣ ଯାକ, ଜଣେ ରାୟବରେଲୀରୁ, ଜଣେ ୱେନାଡରୁ ସେମାନେ ରହିବେ। ଏଟା ଗାନ୍ଧୀ ପରିବାର ପାଇଁ, କଂଗ୍ରେସ ରାଜନୀତି ପାଇଁ ଏବଂ କଂଗ୍ରେସର ଭୋଟରମାନଙ୍କ ପାଇଁ, କଂଗ୍ରେସର କର୍ମୀମାନଙ୍କ ପାଇଁ ବହୁତ ଉତ୍ସାହପ୍ରଦକ ଖବର। ସାଥିରେ ଝାଡ଼ଖଣ୍ଡରେ ଭିକ୍ଟ୍ରି। ତାପରେ ଆମେ ଯଦି ଆସିବା ମହାରାଷ୍ଟ୍ର, ଯଦି ମହାରାଷ୍ଟ୍ର କଥା ଦେଖିବା, ମହାରାଷ୍ଟ୍ରରେ ଯେଉଁଭଳି ଭାବରେ ବିପୁଳ ବିଜୟ, 230ଟି ସିଟ୍ରେ ଭାରତୀୟ ଜନତା ପାର୍ଟିର ବିଜୟ ଏବଂ କଂଗ୍ରେସ, ଏନସିପି, ଶରଦ ପାୱାର ଏବଂ ଶିବସେନା ଉଦ୍ଧବ ଠାକରେଙ୍କର they have been decimated. 57 ସିଟ୍ରେ ସେମାନେ ଜିତିଛନ୍ତି। ଡିଭାଷ୍ଟେସନ୍ ହେଇଛି ସେଠି। ଆମେ କହିପାରିବା ଶରଦ ପାୱାରଙ୍କର ରାଜନୈତିକ କ୍ୟାରିୟର ଖତମ। ସେ ଯେଉଁ ଭାବିଥିଲେ ସୁପ୍ରିୟା ସୁଲେକୁ ତାଙ୍କ ଲିଗାସିକୁ ଆଗ ବଢ଼େଇବେ, ସେ ସ୍ୱପ୍ନ ମଧ୍ୟ ଖତମ। ଏକଡ଼େ ଉଦ୍ଧବ ଠାକରେ ତାଙ୍କର ରାଜନୀତି ଲଗଭଗ ଖତମ ହେଲା ଭଳିଆ ଲାଗୁଛି। ବାଲ ଠାକରେଙ୍କର ଯିଏ ଲିଗାସି, ବର୍ତ୍ତମାନ ଆଦିତ୍ୟ ଠାକରେ ଅବଶ୍ୟ ଜିତିଛନ୍ତି, ସେ ଆଗକୁ ବଢ଼ାଇବେ। ସେଇ ଦୃଷ୍ଟିରୁ 7:30 ବେଳେ ରାଧେଶ୍ୟାମ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିଏକି ମୁଖ୍ୟ ରୂପରେ କ୍ୟାମ୍ପେନ୍ କରିଥିଲେ, ସେ ବିଜେପି ହେଡ଼କ୍ୱାର୍ଟର ଆସିବେ, ସେଠାରେ କର୍ମୀମାନଙ୍କୁ ସମ୍ବୋଧିତ କରିବେ। ବର୍ତ୍ତମାନ ବିଜେପି ହେଡ଼କ୍ୱାର୍ଟରରେ ନିଶ୍ଚିତ ଭାବରେ ଉତ୍ସବ ଜାରି ରହିଛି। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସେଠି ଯୋଗ ଦେବେ। ତ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟିଏ ହେଡ଼କ୍ୱାର୍ଟର 24 ଆକବର ରୋଡରେ ନିଶ୍ଚିତ ଭାବରେ ମିଶ୍ରିତ ପ୍ରତିକ୍ରିୟା ରହିଛି। ସେଭିଂ ଗ୍ରେସ୍ ରହିଛି ପ୍ରିୟଙ୍କା ଗାନ୍ଧୀଙ୍କର ଏମର୍ଜେନ୍ସି ଇନ୍ ଇଲେକ୍ଟ୍ରାଲ ପଲିଟିକ୍ସ। ଆଉ ସିଏ ଯେତେବେଳେ ଲକ୍ଷାଧିକ ଭୋଟରେ, ପ୍ରାୟ 4 ଲକ୍ଷ, 4.5 ଲକ୍ଷ ଭୋଟରୁ ଉର୍ଦ୍ଧ୍ୱ ଭୋଟରେ ଜିତିଛନ୍ତି ଏବଂ ଝାଡ଼ଖଣ୍ଡରେ ଯେଉଁ ଭିକ୍ଟ୍ରି ହେଇଛି ଇଣ୍ଡିଆ ମେଣ୍ଟର, ଏଟାକୁ ସେମାନେ ସେଲିବ୍ରେସନ୍ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ ବିପୁଳ ବିଜୟ ହେଇଛି, ସେଠାରେ ବିଜେପି ହେଡ଼କ୍ୱାର୍ଟରରେ ଦୀନଦୟାଲ ଉପାଧ୍ୟାୟ ମାର୍ଗରେ ମଧ୍ୟ ଉତ୍ସବ ଏବଂ ସେଥିରେ ପ୍ରଧାନମନ୍ତ୍ରୀ ସାମିଲ ହେବାକୁ ଯାଉଛନ୍ତି।
ନା, କିନ୍ତୁ ଉଦ୍ଧବଙ୍କ ପୁଅ ଆଦିତ୍ୟ ଠାକରେ ମଧ୍ୟ ନୂଆ ଚେହେରା ଏବେ, ଗତ ଥରର ମଧ୍ୟ ଅଭିଜ୍ଞତା ଅଛି, କିନ୍ତୁ ଆଦିତ୍ୟ ଏବେ ବର୍ତ୍ତମାନ ବଡ଼ ଚେହେରା ଭାବରେ ଉଭା ହେଲେ କି ଏଇ ନିର୍ବାଚନ ଆଶୁତୋଷ, ଯେଉଁମାନେ ପାର କରିଛନ୍ତି ମହାବିକାଶ ଅଗାଡ଼ିରୁ ସେମାନେ ବି ବାଜିଗର?
ପ୍ରଧାନମନ୍ତ୍ରୀ ସେଥିରେ ଯୋଗ ଦେବେ। ଦେଖନ୍ତୁ, ଆଦିତ୍ୟ ଠାକରେ ନିଶ୍ଚିତ ଭାବରେ ଉଭା ହେବେ, କିନ୍ତୁ ଟୋଟାଲ ତିନିଟା ପାର୍ଟି, କଂଗ୍ରେସ, ନାନା ପାଟୋଲେ ଯାହାର ପିସିସି ପ୍ରେସିଡେଣ୍ଟ ଥିଲେ, ମହାରାଷ୍ଟ୍ର ପିସିସି ପ୍ରେସିଡେଣ୍ଟ, ଯିଏକି ପୁରୁଣା ଆରଏସ୍ଏସ୍ ଲୋକ ଥିଲେ, ସିଏ ଏଠିକିରେ ଆସି ସମ୍ଭାଳିଥିଲେ। ତାଙ୍କର ଯେଉଁ ପକେଟ୍ ସିଟ୍ ଲୋକ କୁହନ୍ତି, ମହାରାଷ୍ଟ୍ରରେ ତାଙ୍କର 50ଟି ପକେଟ୍ ସିଟ୍ ଥାଏ। କଂଗ୍ରେସର ରହିଲା ନାନା ପାଟୋଲେଙ୍କ ନେତୃତ୍ୱରେ ଯେତେବେଳେ ସେମାନେ ଲଢ଼ିଲେ, ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପ୍ରିୟଙ୍କା ଗାନ୍ଧୀ, ଅଲଗା ନେତାମାନେ ଯେଉଁ ଯେଉଁ ଜାଗା ଗୁଡ଼ିକରେ କଂଗ୍ରେସ ଟିକେଟ୍ ଦେଇଛି, ସେଇ ଜାଗା ଗୁଡ଼ିକରେ ସେମାନେ ପ୍ରଚାର କରିଥିଲେ। ଏଟା ହୁଏତ ରାହୁଲ ଗାନ୍ଧୀଙ୍କର ଟିକେ ଲୋକ ନିଶ୍ଚୟ କହିବେ, ସେ ଯେଉଁ ଜାଗାରେ ପ୍ରଚାର କରିଛନ୍ତି ସେଠି କଂଗ୍ରେସ ହାରିଛି। କିନ୍ତୁ ଆମେ ଯଦି ଦେଖିବା, ଯେଉଁଠି ଯେଉଁ ହିସାବରେ ଦିଗ୍ଗଜ ନେତା ମହାରାଷ୍ଟ୍ରର ଶରଦ ପାୱାର, ଯିଏ କହିଥିଲେ, "This is give me a last chance", ମୋର ୟା ପରେ ସେ କିଷାନ ବେଲ୍ଟ ହଉ, ସେ ସୁଗାର ବେଲ୍ଟ ହଉ, ସେଠି ସମସ୍ତେ ଯାହାକୁ ଦେବତା ଭଳି ମାନୁଥିଲେ ଶରଦ ପାୱାର, ସିଏ ବର୍ତ୍ତମାନ ପାୱାରଲେସ୍ ହେଇଯାଇଛନ୍ତି ଏବଂ ରାଜନୀତିରୁ ସେ ଆଉଟ୍ ହେଇଯିବେ ବୋଲି ଆମେ କହିପାରିବା। କିନ୍ତୁ ତାଙ୍କର ନେଫ୍ୟୁ, ଯିଏକି ତାଙ୍କଠାରୁ ରାଜନୀତି ଶିଖିଥିଲେ, ଯିଏ ତାଙ୍କୁ ଧୋକା ଦେଇକି ଅବଶ୍ୟ ସେକଡ଼େ ଯାଇକି ସିଏମ୍ ହେଇଥିଲେ, ଆଜି ସିଏ ଭିକ୍ଟୋରିୟସ୍ ହେଇଛନ୍ତି। ଆପଣ ଦେଖିଥିବେ ଯେଉଁଭଳି ଭାବରେ ଦେବେନ୍ଦ୍ର ଫଡନାବିସ, ଏକନାଥ ସିନ୍ଦେ ଏବଂ ଅଜିତ ପାୱାର, ସେମାନେ ତିନି ଜଣ ଯାକ ବସିକି ଯେତେବେଳେ ପ୍ରେସ୍ କନଫରେନ୍ସ କରୁଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ରାଜ ଠାକରେ ଚାହୁଁଥିଲେ ତାଙ୍କ ପୁଅ ଅମିତ ଠାକରେ, ସିଏ ହାରିଗଲେ। ଯେଉଁଭଳି ଭାବରେ ସୁପ୍ରିୟା ଯିବା କଥା, କିନ୍ତୁ ଟୋଟାଲ ପାର୍ଟି ଡେସିମେସନ ହେଇଛି।
ସଞ୍ଜୟ ନିରୁପମ ବି ହାରିଲେ। ଆଶୁତୋଷ, ସଞ୍ଜୟ ନିରୁପମ, ଫାହାଦ ଅହମ୍ମଦ ଏଭଳି ପ୍ରମୁଖ ଚେହେରା ଯେଉଁମାନଙ୍କୁ ଭୋଟର ନାପସନ୍ଦ କରିଛନ୍ତି।
ଭୋଟର ନିଶ୍ଚିତ ଭାବରେ ନାପସନ୍ଦ କରିଛନ୍ତି, ପାର୍ଟିକି ନାପସନ୍ଦ କରିଛନ୍ତି, ମେଣ୍ଟକୁ ପସନ୍ଦ କରିଛନ୍ତି। ତାର ରେଜଲ୍ଟ ହେଲା, ଆପଣ ଦେଖନ୍ତୁ, ଝାଡ଼ଖଣ୍ଡରେ ଯେଉଁଠି ମହିଳା ଏବଂ ଆଦିବାସୀମାନେ ହେମନ୍ତ ସୋରେନ ଏବଂ କଂଗ୍ରେସର ଏବଂ କଳ୍ପନା ସୋରେନକୁ ଦେଖି ତାଙ୍କର ଇଜ୍ଜତ ରଖିଛନ୍ତି ଏବଂ ସେଇ ଜାଗାରେ ମହାରାଷ୍ଟ୍ରରେ ନିଶ୍ଚିତ ଭାବରେ ମହିଳା ଭୋଟରମାନେ କଂଗ୍ରେସ ଏବଂ ଆଲାଇଜ ମେଣ୍ଟକୁ ପରାସ୍ତ କରିଛନ୍ତି। କିନ୍ତୁ ଯାହା ଜଣାପଡ଼ୁଛି, ଦେଖନ୍ତୁ, ଶରଦ ପାୱାର ଯେଉଁଭଳି ଭାବରେ ମରାଠା ରିଜିୟନରେ ଆସନ୍ତି, ସିଏ ଯେଉଁଭଳି ଭାବରେ ମହାରାଷ୍ଟ୍ର ପଲିଟିକ୍ସରେ କିଙ୍ଗ ମେକର ଏବଂ କିଙ୍ଗ ହିସାବରେ ଯାହାକୁ ମାନାଯାଏ, ଆଜି ନିଶ୍ଚିତ ଭାବରେ ତାଙ୍କର ଅନ୍ତ ଘଟିଛି, ରାଜନୈତିକ ଜୀବନର ଅନ୍ତ ଘଟିଛି।
ଆଉ ଦୁଇଟି ମଧ୍ୟ ପ୍ରମୁଖ ନାଁ ନେବି ଏବଂ ବାବା ସିଦ୍ଦିକୀଙ୍କର ଘଟଣା ପରେ ଜେସାନ ସିଦ୍ଦିକୀ ସିମ୍ପାଥିରେ ବୋଧହୁଏ ଜିତି ଯାଇପାରନ୍ତି, କିନ୍ତୁ ତାହା ହେଲା ନାହିଁ, ସେ ମଧ୍ୟ ହାରିଲେ। ଏନ୍ସିପିରୁ କ୍ୟାଣ୍ଡିଡେଟ୍ ରହିଥିଲେ। ଅମିତ ଠାକରେଙ୍କ ଉପରେ ନଜର ରହିଥିଲା ଆଶୁତୋଷ, ସେ ମଧ୍ୟ କମାଲ କରିପାରିଲେନି।
ଦେଖନ୍ତୁ, ରାଜ ଠାକରେ, ଅମିତ ଠାକରେ ତାଙ୍କ ପୁଅ, ସିଏ ଗଲେ, ଆଦିତ୍ୟ ଠାକରେ ଜିତିଲେ। ଆଦିତ୍ୟ ଠାକରେ ବର୍ତ୍ତମାନ ଉଦ୍ଧବ ଠାକରେଙ୍କର ନୁହଁ, ବାଲାସାହେବ ଠାକରେଙ୍କର ଲିଗାସିକୁ ଆଗକୁ ନେଇକି ଯିବେ। ସୁପ୍ରିୟା ସୁଲେ ନିଶ୍ଚିତ ଭାବରେ ଚେଷ୍ଟା କରିବେ ବର୍ତ୍ତମାନ ପାର୍ଟିକି ସମ୍ଭାଳିବାକୁ ଏବଂ ନିଜର ପାପା ଶରଦ ପାୱାର, ଯାହାଙ୍କର କି ସ୍ୱାସ୍ଥ୍ୟ ଅବସ୍ଥା ସେତେ ଭଲ ନାହିଁ, ତାଙ୍କୁ ମଧ୍ୟ ସମ୍ଭାଳିବେ, ପାର୍ଟିକି ସମ୍ଭାଳିବେ। କେତେ ଦୂର ସେ ସକ୍ଷମ ହେଉଛନ୍ତି, ସେଟା ଆଗାମୀ 5 ବର୍ଷ ପରେ ଯେତେବେଳେ ନିର୍ବାଚନ ହେବ, ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ ଯେଉଁଭଳି ଭାବରେ ଆପଣ ଯେମିତି କହିଲେ ଜିଶାନ ସିଦ୍ଦିକି, ବାବା ସିଦ୍ଦିକିଙ୍କର ଏତେ ବଡ଼ ଦିନ ଦହାଡ଼େ ଯେତେବେଳେ ମର୍ଡର ହେଉଛି, ତାପରେ ସିଏ ଯେତେବେଳେ ଇଲେକ୍ସନ ଲଢ଼ୁଛନ୍ତି ଏବଂ ଇଲେକ୍ସନ ହାରୁଛନ୍ତି, ସେଟା ମଧ୍ୟ ଗୋଟେ ଶିକ୍ଷା ରହିବା କଥା ଯେ "बाप तो बाप होता है, बेटा बेटा होता है।" ସେଇ ଦୃଷ୍ଟିରୁ ଇଲେକ୍ଟ୍ରାଲ ବ୍ୟାଟେଲ ମହାରାଷ୍ଟ୍ର ହଉ, ଝାଡ଼ଖଣ୍ଡ ହଉ, ଏଠିକାର ବା Indian voter, they are very intelligent ଏବଂ ସେମାନେ ଇମୋସନାଲ ମଧ୍ୟ। ସେମାନେ ଜାଣନ୍ତି କେଉଁ ଜାଗାରେ କେତେବେଳେ କାହାକୁ ଭୋଟ ଦେବାକୁ ପଡ଼ିବ। ସେଇ ଦୃଷ୍ଟିରୁ ଆପଣ ଦେଖିଲେ, କୌଣସି ଗୋଟିଏ ବି ଏକ୍ଜିଟ୍ ପୋଲ୍ ଆଜି ଏକ୍ଜାକ୍ଟ ହେଇନି। କୌଣସି ଗୋଟିଏ ଲୋକ ବି କହିନଥିଲେ ଯେ ଇଣ୍ଡିଆ ମେଣ୍ଟକୁ 57ଟି ସିଟ୍ ମିଳିବ, ଏନ୍ଡିଏ ମେଣ୍ଟକୁ 23ଟି ସିଟ୍ ମିଳିବ ଝାଡ଼ଖଣ୍ଡରେ। କେହି ଜଣେ କହିନଥିଲେ ଯେ ଭାରତୀୟ ଜନତା ପାର୍ଟି ଲେଡ୍ ମେଣ୍ଟକୁ, ମହାୟୁତିକୁ 230+ ସିଟ୍ ମିଳିବ ଏବଂ ଇଣ୍ଡିଆ ମେଣ୍ଟକୁ ମାତ୍ର
ପ୍ରମାଣିତ ହେଲା। ଏବଂ ବର୍ତ୍ତମାନ ଏକ୍ଜିଟ୍ ପୋଲ୍କୁ ନେଇ ଆକଳନ କରିବା, ଖୁସି ହେବା ଏବଂ ପୂର୍ବରୁ ମଧ୍ୟ ଆମେ କହିଥିଲୁ ଏ 2 ଦିନର ଖୁସି ହୋଇପାରେ ଆଶୁତୋଷ, କିନ୍ତୁ ଏ ଭିତରେ ମଧ୍ୟ ମହାରାଷ୍ଟ୍ରରେ ଆଉ ଏକ ବଡ଼ ଚେହେରା ଉପରେ ଆଲୋଚନା କରିବା। ପୃଥ୍ୱୀରାଜ ଚୌହାନଙ୍କର ପରବର୍ତ୍ତୀ ପଲିଟିକାଲ କ୍ୟାରିୟର କ'ଣ ହେବ ଏବେ?
ଦେଖନ୍ତୁ, ପୃଥ୍ୱୀରାଜ ଚୌହାନ ସେ ସବୁ କିଛି ଏନ୍ଜୟ କରିଛନ୍ତି। କଂଗ୍ରେସରେ ସିଡବ୍ଲ୍ୟୁସି ମେମ୍ବର ହେଲେ, କେନ୍ଦ୍ରୀୟ ମନ୍ତ୍ରୀ ହେଲେ, ଚିଫ୍ ମିନିଷ୍ଟର ହେଲେ, କିନ୍ତୁ ସିଏ ଆଜି ନିର୍ବାଚନ ହାରୁଛନ୍ତି। ତାଙ୍କର ମଧ୍ୟ ନିର୍ବାଚନୀ ରାଜନୀତିରୁ ବା ରାଜନୀତିରୁ ତାଙ୍କର ବିଦାୟ ହେବ ଆଉ 5 ବର୍ଷ ଭିତରେ। ଅବଶ୍ୟ ନେତାମାନେ କେବେ ବୁଢ଼ା ହୁଅନ୍ତିନି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କର ପରାଜୟଟା ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ପରାଜୟ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ମହାରାଷ୍ଟ୍ରରେ ଯଦି ଆମେ ଦେଖିବା, ଶରଦ ପାୱାର ଫ୍ୟାମିଲି, ଭାରତୀୟ ଜନତା ପାର୍ଟି ବଡ଼ ଚାଲାକିର ସହିତ ଯେତେବେଳେ ଏନ୍ସିପିକୁ ଦୁଇ ଫାଳ କଲା, ଅଜିତ ପାୱାରଙ୍କୁ ସେପଟକୁ ନେଲା ଏବଂ ଏକନାଥ ସିନ୍ଧେଙ୍କୁ ଯେତେବେଳେ ଫ୍ୟାକ୍ସନ୍ କରିକିରି ଆଙ୍କୁ ଚିଫ୍ ମିନିଷ୍ଟରରୁ ହଟେଇ ତାଙ୍କୁ ଚିଫ୍ ମିନିଷ୍ଟର କରେଇଲେ, ଦେବେନ୍ଦ୍ର ଫଡନାବିସ, ସରି, ପୂର୍ବତନ ଚିଫ୍ ମିନିଷ୍ଟର ଆଙ୍କ ଅଣ୍ଡରରେ ଚିଫ୍ ମିନିଷ୍ଟର ହେଲେ। ଏସବୁକୁ ଦେଖି ଏଇ ଯେଉଁ ଷ୍ଟ୍ରାଟେଜି ଥିଲା, ତା ଭିତରେ ଯେଉଁ ଯୋଜନା ଗୁଡ଼ିକ ରହିଲା, ଭଉଣୀମାନଙ୍କ ପାଇଁ ଯୋଜନା ରହିଲା, ମହିଳା ଭୋଟରମାନଙ୍କର ଯେଉଁ ସଂଖ୍ୟା ବଢ଼ିଲା, ଏସବୁକୁ ଆଉ କେନ୍ଦ୍ରୀୟ ନେତାମାନଙ୍କର ଯେଉଁ ପ୍ରଚାର ଏବଂ ପ୍ରସାର ରହିଲା, ପର୍ଟିକୁଲାରଲି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପ୍ରଚାର କଲେ। କିନ୍ତୁ ବର୍ତ୍ତମାନ ମୁଁ ରାଧେଶ୍ୟାମ ଆପଣଙ୍କୁ କହୁଛି, ଝାଡ଼ଖଣ୍ଡରେ ପ୍ରାୟ ହେମନ୍ତ ସୋରେନ ଚିଫ୍ ମିନିଷ୍ଟର ହେବାଟା ନିଶ୍ଚିତ। କିନ୍ତୁ ବର୍ତ୍ତମାନ ମହାରାଷ୍ଟ୍ରରେ ତିନି ଜଣ ଚେହେରା ରହିଲେ ଚିଫ୍ ମିନିଷ୍ଟର ହେବାକୁ। ଅଜିତ ପାୱାର ଯେତେବେଳେ ଯେତିକି ଏମ୍ପି ତାଙ୍କ ଏମ୍ଏଲ୍ଏ ତାଙ୍କ ପାଖରେ ଥିଲେ, ତାଠୁ ଅଧିକା ସଂଖ୍ୟକ ଏମ୍ଏଲ୍ଏ ନେଇକି ସେ ଆସିଲେ। ସିଏ ମଧ୍ୟ ଚାହିଁବେ ଯେ ମୁଁ କେବେ ଚିଫ୍ ମିନିଷ୍ଟର ହେବି। ସେ ଶରଦ ପାୱାରଙ୍କୁ କହିଥିଲେ ଯେ ମୋର ଲକ୍ଷ୍ୟ ଚିଫ୍ ମିନିଷ୍ଟର ହେଇକିରି ଲୋକଙ୍କ ସେବା କରିବା। ବର୍ତ୍ତମାନ ତାଙ୍କୁ ଅବଶ୍ୟ ଚାନ୍ସ ମିଳିବନି। କିନ୍ତୁ ଏକନାଥ ସିନ୍ଦେ ଦେଖନ୍ତୁ, ଯାହାଙ୍କ ନେତୃତ୍ୱରେ ନିଜେ ଭାରତୀୟ ଜନତା ପାର୍ଟି କହିଛନ୍ତି ଯେ ଆମେ ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବୁ, ଲଢ଼ିଲେ ଏବଂ ବିପୁଳ ବିଜୟ ମଧ୍ୟ କରିଛନ୍ତି। ବର୍ତ୍ତମାନ ସିଏ ମଧ୍ୟ ପ୍ରବଳ ଦାବେଦାର।
ସେମାନଙ୍କର କିନ୍ତୁ ଦୁଇ ଦଳ ଯୋଉ ଲିଗାସି କଥା କହିଲେ ଆଶୁତୋଷ ନା, ବର୍ତ୍ତମାନ ଏନସିପି ଅଜିତ ପାୱାର ଏବଂ ସିନ୍ଦେ ଶିବସେନା, ଏ ଭିତରେ ମଧ୍ୟ ସେମାନେ ଦଳକୁ ଅନେକ ଦେଇଛନ୍ତି 2.5 ବର୍ଷ ମଧ୍ୟରେ, ସେଇଥିପାଇଁ ଲୋକେ ଗ୍ରହଣ କଲେ କି? ସେମାନଙ୍କର ପରିଶ୍ରମ ଲୋକମାନେ ବୁଝିପାରିଲେ କି? ଯେଉଁଥିପାଇଁ କି କିନ୍ତୁ ଏନସିପି ଶରଦ ପାୱାରକୁ ଲୋକେ ଠୁକରେଇଲେ ଏବଂ ଠୋକର ମାରିଲେ ଏବଂ ଏହା ସହିତ ମଧ୍ୟ ଶିବସେନା ଉଦ୍ଧବକୁ ମଧ୍ୟ ଠୋକର ମାରିଲେ।
ଦେଖନ୍ତୁ, ଏଥିରେ ଗୋଟିଏ କଥା ରହିଲା। ଆମେ ଯଦି ଦେଖିବା, ପ୍ରଥମେ ଆମେ ଯଦି ଯିବା ବାଲା ସାହେବ ଥାକରେ, ବାଲା ସାହେବ ଥାକରେ ଶିବସେନାର ସିଏ ପ୍ରତିଷ୍ଠାତା। ତାଙ୍କଠୁ ତାଙ୍କ ପୁଅ ଉଦ୍ଧବ ଠାକରେ ହୁଅନ୍ତୁ ବା ତାଙ୍କ ପୁତୁରା ରାଜ ଠାକରେ ହୁଅନ୍ତୁ, ଏ ଦୁଇ ଜଣଙ୍କର ପଲିଟିକାଲ କ୍ୟାରିୟର କେଉଁଠି ଅଛି ଆପଣ ଜାଣିଛନ୍ତି ବେଟର। ସେଇ ଦୃଷ୍ଟିରୁ ଯେତେବେଳେ ବାଲା ସାହେବ ଠାକରେଙ୍କ ନେଇ ତାଙ୍କ ପୁଅ ସାଙ୍ଗରେ ବେଇମାନି କରି ଯେତେବେଳେ ଏକନାଥ ସିନ୍ଦେ ଏକଡ଼କୁ ଆସିଲେ, କହିଲେ ମୁଁ ହେଉଛି ପ୍ରକୃତରେ ଶିବସେନା, ମୁଁ ହିଁ ତାଙ୍କର ସବୁ କିଛି, ମୁଁ ତାଙ୍କ ଲିଗାସିକି ଆଗକୁ ନେବି, ବର୍ତ୍ତମାନ ଲୋକ ସେଟାକୁ ଗ୍ରହଣ କରିଛନ୍ତି ବୋଲି ଆମେ ମାନିବାକୁ ପଡ଼ିବ।
ଆଶୁତୋଷ, ଝାଡ଼ଖଣ୍ଡ ବାବଦରେ ମଧ୍ୟ ଆଉ କିଛି ଅପଡେଟ୍ ଆପଣଙ୍କୁ ଜାଣିବାକୁ ଚାହିଁବି, ତାପରେ ଅତିଥିଙ୍କ ପାଖକୁ ଆସିବି। ବାବୁଲାଲ ସୋରେନଙ୍କ ଭାଗ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି କି? ବାବୁଲାଲଙ୍କ ଭାଗ୍ୟ ବର୍ତ୍ତମାନ ମଧ୍ୟ କଡ଼ା ଟକ୍କର ଭିତରେ ଅଛି, ଚିତ୍ର ଆହୁରି ସ୍ପଷ୍ଟ ହେବାକୁ ସମୟ ଲାଗିବ। ଇଏ କ'ଣ ହୋଇଥାଇପାରେ? ଏହା ସହିତ ମଧ୍ୟ ମୀରା ମୁଣ୍ଡା ପରାଜିତ ହୋଇଛନ୍ତି ପୋଟକା ଆସନରୁ, ଘଟଶିଳାରୁ ବାବୁଲାଲ ସୋରେନ।
ରାଜନୀତିରେ ବିଜୟ ପରାଜୟ ଲାଗି ରହିବ। ଯେମିତି ଏଠି ମଧ୍ୟ କଂଗ୍ରେସର ଦିଗ୍ଗଜ ନେତାମାନେ ପରାସ୍ତ ହୋଇଛନ୍ତି, ଭାରତୀୟ ଜନତା ପାର୍ଟିର ନେତାମାନେ ପରାସ୍ତ ହୋଇଛନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତେବେଳେ ସମ୍ପୂର୍ଣ୍ଣ ରେଜଲ୍ଟ ଆସିବ, ଯେତେବେଳେ ଫାଇନାଲ ସାର୍ଟିଫିକେଟ୍ ଆସିବ, ସେତେବେଳେ ନୀତି ନିଶ୍ଚିତ ଭାବରେ ଆମେ କହିବା। କିନ୍ତୁ ଯେଉଁଭଳି ଭାବରେ କହିଲେ ଦେବେନ୍ଦ୍ର ଫଡନାବିସ ଆଜି କହିଛନ୍ତି "ଏକ ହେ ତ ସେଫ୍ ହେ", ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ
କିନ୍ତୁ ଝାଡ଼ଖଣ୍ଡରେ ସେ ଚିତ୍ର ନୁହେଁ ଆଶୁତୋଷ।
ବର୍ତ୍ତମାନ ତିନି ଜଣ
ଝାଡ଼ଖଣ୍ଡରେ ଚମ୍ପଇ ସୋରେନ ଯଦିଓ ଯିବେ ବିଧାନସଭା, କିନ୍ତୁ ବିପକ୍ଷ ଆସନରେ ବସିବେ। ଏ ଚିତ୍ର କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଚମ୍ପେଇ ଯିଏ ଦିନେ ଟାଇଗର ଥିଲେ ଭାରତୀୟ ଜେଏମ୍ଏମ୍, ଝାଡ଼ଖଣ୍ଡର ଟାଇଗର ଯାହାକୁ କୁହାଯାଉଥିଲା, ସିଏ ଯେତେବେଳେ ଦଳ ବଦଳ କରିକି ଯାଇକି ଭାରତୀୟ ଜନତା ପାର୍ଟିରେ ରହିଲେ, ବର୍ତ୍ତମାନ ଲୋକ ତାଙ୍କୁ ଚମ୍ପେଇ ନେଉଳ ସାଙ୍ଗରେ କ୍ରିଏଟ ସମକକ୍ଷ କରାଉଛନ୍ତି।
ଟାଇଗର।
ତ ରାଜନୀତିରେ ଏଇ ଯେଉଁଭଳି ଭାବରେ ଘୋଡ଼ା ବେପାର ଚାଲିଛି, ରାଜନୀତିରେ ଏଇ ଯେଉଁ ଦଳ ବଦଳ ଚାଲିଛି, ରାଜନୀତିରେ ଏଇଭଳି ଲୋକଙ୍କୁ ନିଶ୍ଚିତ ଲୋକ ଶାସ୍ତି ଦେଉଛନ୍ତି। ଚମ୍ପେଇ ସୋରେନ ଆଜି ଯଦି ଭାବନ୍ତୁ, ଆଜି ଯଦି ସେ ଜେଏମ୍ଏମ୍ରେ ଥାନ୍ତେ, ତାହେଲେ ଆଜି ତାଙ୍କର ପୋଜିସନ କୋଉଠି ଥାନ୍ତା? ଶିବୁ ସୋରେନଙ୍କ ଅମଳରୁ ତାଙ୍କୁ ଲୋକ ଝାଡ଼ଖଣ୍ଡର ଟାଇଗର କହି ଆସିଛନ୍ତି। ଆଜି ତାଙ୍କର ଅବସ୍ଥା, ସେ ଏମଏଲଏ ହେଇଛନ୍ତି ଜରୁର, କିନ୍ତୁ ଜଣେ ନିଜର ଲୋକଙ୍କୁ ଧୋକା ଦେଇ ଦଳ ଚେଞ୍ଜ କରିଥିବାରୁ ତାଙ୍କୁ ନିଶ୍ଚିତ ଭାବରେ ଭୋଟରମାନେ ତାଙ୍କୁ ଏମଏଲଏ କରିଛନ୍ତି ଟାଇଗର ହିସାବରେ, କିନ୍ତୁ ତାଙ୍କର ପରିବାର ଭିତରେ ତାଙ୍କର ଯେଉଁ ବର୍ଚସ୍ୱଟା ଥିଲା, ସେଟା ନିଶ୍ଚିତ ଭାବରେ କମିଛି। ଆଜି ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ପଡ଼ିବ, କଂଗ୍ରାଚୁଲେଟ୍ କରିବାକୁ ପଡ଼ିବ ହେମନ୍ତ ସୋରେନକୁ, ଯିଏକି ଜେଲରେ ଥାଇକି ମଧ୍ୟ କଳ୍ପନା ସୋରେନ ତାଙ୍କୁ ହେଲ୍ପ କଲେ। ଏବଂ କଳ୍ପନା ସୋରେନ, ଯେମିତି ଆପଣ ରାଧେଶ୍ୟାମ କହିଲେ, ସିଏ ହେଉଛନ୍ତି ତାଙ୍କର ଦ ଫୋର୍ସ ବିହାଇଣ୍ଡ ହିମ୍। ଯେମିତି behind every successful man there is woman, ଆଜି ଆମେ କହିବା କଳ୍ପନା ସୋରେନ, ଓଡ଼ିଆ ଝିଅ ଏବଂ ତାଙ୍କର ୱାଇଫ, ସିଏ ଆଜି ନିଶ୍ଚିତ ଭାବରେ ହେମନ୍ତ ସୋରେନ
ଏହା ସହିତ ମଧ୍ୟ କଳ୍ପନା ସୋରେନ ଏକାଧିକ ବର୍ତ୍ତମାନ ଇଏ ତଳ ଉପର ବା ସାପସିଡ଼ିର ଖେଳ ଭିତରେ ମଧ୍ୟ ପାର ହୋଇ ବିଜୟ ଆଡ଼କୁ ମୁହାଇଛନ୍ତି ଏବେ। ଆଉ ଯେମିତିକି ଝାଡ଼ଖଣ୍ଡରେ ମଧ୍ୟ ଗୋଟେ ନୂଆ ନେତ୍ରୀ ମଧ୍ୟ ମିଳିଛନ୍ତି ଏବେ। ହେମନ୍ତ ସୋରେନଙ୍କ ପଛରେ ରହି ହେମନ୍ତ ସୋରେନଙ୍କ ସତ୍ତାକୁ ଆଗକୁ ନେବା ପାଇଁ ବୋଧହୁଏ ଚିତ୍ର ଭାରତବର୍ଷରେ ମଧ୍ୟ ଉଦାହରଣ ହେବ। ଆଶୁତୋଷ, ଆମ ସହିତ ରହିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।